ବୈଷ୍ଣବ ପାଣି ଥିଲେ ଗୀତିନାଟ୍ୟ ଜଗତର ସ୍ରଷ୍ଟା। ସେ ଥିଲେ ଏକାଧାରରେ ଜଣେ ସମାଜସେବୀ, ବିଶିଷ୍ଟ ଗୀତିକାର, ଲେଖକ, ଅଭିନେତା ସହ ସମାଜ ସଂସ୍କାରକ। ତାଙ୍କରି ଗୀତିନାଟ୍ୟ ଆଜି ବି ଜନମାନସରେ ଆଦୃତ ହେଉଛି। ବର୍ତ୍ତମାନ ଆଧୁନିକ ଯୁଗରେ ଚାକଚକ୍ୟ ଆଲୋକମାଳା, ବିଭିନ୍ନ ଆଧୁନିକ ଆଲୋକମାଳାରେ ବିଭିନ୍ନ ଯାତ୍ରା ହେଉଛି। ବୈଷ୍ଣବ ପାଣିଙ୍କ ସମୟରେ ମଞ୍ଚରେ ଆଜିକାଲିର ସୁବିଧା ନଥିଲା, ତଥାପି ଗୀତିନାଟ୍ୟ ଦେଖିବାକୁ ପ୍ରବଳ ଭିଡ଼ ହେଉଥିବା ବହୁ ବକ୍ତା ବିଭିନ୍ନ ସଭା ସମିତିରେ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଦେଖିବା ବୈଷ୍ଣବ ପାଣିଙ୍କ ରଚିତ ଗୀତିନାଟ୍ୟ ଓ ଗୀତିନାଟ୍ୟରେ ଅଭିନୟ କରୁଥିବା କଳାକାରମାନେ କିପରି ଭାବେ ମଞ୍ଚକୁ ଯାଇ କଳାକାରମାନେ ନିଜକୁ ପ୍ରସ୍ତୁତ କରନ୍ତି, ସେ ବିଷୟରେ ତାଙ୍କୁ ପଚାରି ବୁଝିବା।
ହେ ଆଚାର୍ଯ୍ୟ, ମାତୁଳ ଶକୁନି, ତୁଳନା ନ ଯାଏ ତିଳେ ଏଇ ବିପଦର। ବହିମାନ ଗୋବିନ୍ଦ ନାମକୁ ମୁଁ ନ ହୋଇଲି ବଡ଼, ବଡ଼ ହୋଇଲେ ସେ ପାଣ୍ଡବେ।
ଆପଣଙ୍କ ପରିଚୟ?
ମୁଁ ସୁଶାନ୍ତ କୁମାର ନନ୍ଦ, ଗଣକବି ବୈଷ୍ଣବ ପାଣି କ୍ଲବ କୋଟପଦାର ସମ୍ପାଦକ। ଆମେ ଆଜି ଗୋସିଂହବଧ ଗୀତିନାଟ୍ୟ ପରିବେଷଣ କରୁଛୁ। ଏହି ପରିବେଷଣ ଦ୍ୱାରା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଦୀର୍ଘ ମାନେ 60ରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ମଧ୍ୟ ଆଜି ଏ ନାଟକରେ ଅଭିନୟ କରୁଛନ୍ତି। ଆମେ ବର୍ଷ ସାରା ବିଭିନ୍ନ ସ୍ଥାନରେ ଏଇ ବୈଷ୍ଣବ ପାଣିଙ୍କ ନାଟକକୁ ନେଇ ମଞ୍ଚସ୍ଥ କରୁଛୁ। ମଞ୍ଚସ୍ଥ କରି ଓଡ଼ିଶା ବାହାରେ ମଧ୍ୟ ଆମେ ଯାଇକରି ମଞ୍ଚସ୍ଥ କରିକି ଆସିଛୁ ଏ ନାଟକ।
ନା କ'ଣ?
ମୋ ନାଁ ଭାଗ୍ୟଲକ୍ଷ୍ମୀ ମହାନ୍ତି।
ଘର?
ମୁଁ
ଘର?
ବନଗୋରିଆ।
କେଉଁ ଏ ଯେଉଁ ବୈଷ୍ଣବ ପାଣି ଜୟନ୍ତୀ ଗୀତିନାଟ୍ୟ ଅଛି, କେଉଁ ରୋଲ୍ କରୁଛ?
ମୁଁ ସତ୍ୟଭାମା କରୁଛି, ଗୋସିଂହ ବଧର ସତ୍ୟଭାମା।
ଗୋଟେ ଗୀତ।
ଏବେ ତୁମ ସମାନ ହେ ଅର୍ଜୁନ, ରସାରେ ଏପରି ଜନ ଫେରାଇ ଦେଉଛ କି ବିଚାରି ଚିତ୍ତେ, ଫେରାଇ ଦେଉଛ କି ବିଚାରି ଚିତ୍ତେ, ଏଡ଼ି ଶ୍ରୀ ହରି ବଚନ ହେ ଅର୍ଜୁନ, ରସାରେ ଏପରି ଜନ।
ରୋଶନୀ ବେହେରା। ଗୋସିଂହ ବଧରେ ମୁଁ ସୁଭଦ୍ରା ରୋଲ୍ କରିଛି। କହିବ ନାହିଁ ବୋହୂ କାହାକୁ ଗୋ, କହିବ ନାହିଁ ବୋହୂ, ଭାଳଇ ଦେଖି ନେତ୍ରେ, ଭାଳଇ ଦେଖି ନେତ୍ରେ ଯାହାକୁ ଗୋ, କହିବ ନାହିଁ ବୋହୂ କାହାକୁ ଗୋ, କହିବ ନାହିଁ ବୋହୂ।
ଭଜମନ ସ୍ୱାଇଁ, କୁହୁଣ୍ଡା।
ଆପଣ କ'ଣ ଏଇ ଯେଉଁ ବୈଷ୍ଣବ ଗୀତିନାଟ୍ୟ ଆପଣ କ'ଣ କରନ୍ତି?
ମୁଁ ମାଷ୍ଟର, ହାରମୋନିୟମ ବଜାଏ, ସ୍ୱର ଫର ଦିଏ।
କେତେ ଦିନ ହେଲା, କେତେ ଦିନ ଆପଣ ଏମିତି?
35 ବର୍ଷ ଖଣ୍ଡେ ହେଇଯିବ।
ଆପଣ କେତେ ଏତେ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି?
ଆଜ୍ଞା?
ଆପଣ କେତେ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି?
ଗଣକବି ବୈଷ୍ଣବ କ୍ଲବର ଯୋଗଦାନ, ସେଥିରେ ମାଷ୍ଟର ଅଛି। ଗାନ୍ଧିଜୀ ଯୁବ ସଂଘ କୁହୁଣ୍ଡା, ସେଥିରେ ମାଷ୍ଟର ଅଛି। ହରିଗୋସ୍ୱାମୀ ସାଂସ୍କୃତିକ ସଂସଦ ଓ ପାଠାଗାର କୁହୁଣ୍ଡା, ତା ଦେହରେ ବି ମାଷ୍ଟର ଅଛି। ଏମିତି ତିନି ଚାରୋଟି। ଆଉ ଯିଏ ଅପୋଜିଟ୍ ଯିଏ ଆସନ୍ତି, ସେଥିରେ ବି ମୁଁ ଯାଏ, ସ୍ୱର ଫର ଦିଏ।
ବର୍ତ୍ତମାନ ଚାଲିଛି ମାହାଙ୍ଗାରେ ପାଣି ଜୟନ୍ତୀ।
ଆଜ୍ଞା।
ଆପଣ
ଅଛନ୍ତି ଗୁରୁଙ୍କଠୁ, ଗୁରୁଙ୍କ ଆଶୀର୍ବାଦରେ ମୁଁ ଦିଏ ଆଉ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.